ରାଜ୍ୟସଭା ପୂର୍ବରୁ ଲୋକସଭାରେ ପାରିତ ହୋଇଥିଲା ଭିବି ଜି ରାମ୍ ଜି ବିଲ୍। କଂଗ୍ରେସର ପ୍ରବଳ ପାଟିତୁଣ୍ଡ ଭିତରେ ବାଚନିକ ଭୋଟରେ ବିଲ୍ ପାରିତ ହୋଇଥିଲା। ଆଲୋଚନା ବେଳେ କଂଗ୍ରେସକୁ ଶିବରାଜ ସିଂ ଚୌହାନ ଜୋରଦାର ଆକ୍ରମଣ କରିଛନ୍ତି। କହିଛନ୍ତି, 2009 ନିର୍ବାଚନକୁ ଦୃଷ୍ଟିରେ ରଖି ମନରେଗାରେ ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ିଥିଲା କଂଗ୍ରେସ। ନୂଆ ବିଲ୍ ଅନୁସାରେ ଗ୍ରାମାଞ୍ଚଳ ଲୋକଙ୍କୁ ବାର୍ଷିକ 125 ଦିନ କାମର ଗ୍ୟାରେଣ୍ଟି ଦେଉଛନ୍ତି ମୋଦି ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କୁ 40% ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ମନରେଗାର ବଜେଟ୍ ଅର୍ଥକୁ କଂଗ୍ରେସ କମାଇଥିବା ବେଳେ ମୋଦି ସରକାର 1.5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି। ବାପୁଙ୍କ ସିଦ୍ଧାନ୍ତକୁ ପ୍ରକୃତ ଅର୍ଥରେ ପ୍ରଧାନମନ୍ତ୍ରୀ ମୋଦି ହିଁ କାର୍ଯ୍ୟକାରୀ କରୁଛନ୍ତି କହି ଆକ୍ରମଣ କରିଛନ୍ତି ଶିବରାଜ ସିଂ। କଂଗ୍ରେସ ସଦସ୍ୟ କିନ୍ତୁ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ସହିତ ବିଲ୍ କପିକୁ ଚିରିଥିଲେ।
ये माननीय अध्यक्ष महोदय कहते रहे मनरेगा मनरेगा मनरेगा, लेकिन 40,000 करोड़ से घटा के इनने बजट का आवंटन कर दिया 33,000 करोड़। ये हाथी के दांत, ये हाथी के दांत, खाने के और दुखाने के और, मुंह में राम बगल में छुरी लेके घूमते हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।